ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ। ତ ଏଠୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରାୟତଃ 3ରୁ 4 କିଲୋମିଟର। ଏଇଟା ହେଉଛି ଏକତା ନଗର, ଯେଉଁଠିକି ତୁମେ ଟିକେଟ୍ କରିକି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ବୁଲିବାକୁ ଯିବ। ତ ଏଇଟା ଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଟିକେଟ୍ କାଉଣ୍ଟର। ଭିତରେ ମଧ୍ୟ ଅଛି, ଯାଇକି ଟିକେଟ୍ କାଟିପାରିବ, କିନ୍ତୁ ଡେରି ହେବ, ତ ସେଥିପାଇଁ ଆମେ ଏଇଠୁ ଟିକେଟ୍ କାଟିକି ଯାଉଛୁ। ଦେଖିବା ତ ଏଇଠି ସବୁ ଟିକେଟ୍ର ପ୍ରାଇସ୍ ଲେଖା ଅଛି। ଯେମିତିକି ଛୋଟ ପିଲାମାନଙ୍କ ପାଇଁକି ଟିକେଟ୍ର ପ୍ରାଇସ୍ ହେଉଛି 150 ଟଙ୍କାରୁ 180 ଟଙ୍କା। ଏଇଠି ମୁଁ ଟିକେଟ୍ର ପ୍ରାଇସ୍ଟିକୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଏଠି ଖୁସି ମା ଖାଲି ଦୁଷ୍ଟାମି କରୁଛି। ତାପରେ ମୁଁ ଟିକେଟ୍ର ପ୍ରାଇସ୍ଟାକୁ ଦେଖାଇ ଦେଉଛି ତୁମମାନଙ୍କୁ।
ଏଇ ଦୁଇଟା ଟିକେଟ୍ ନେଇଛୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଟିକେଟ୍ ଆଉ ଗୋଟେ ଜଙ୍ଗଲ ସଫାରି ଟିକେଟ୍।
200 ଟଙ୍କା। ତ ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟିର ମ୍ୟାପ୍। ତ ଏଇଠି ଆମେ ଅଛୁ। ଫାଇନାଲି ଗୋଟେ ଫ୍ରି ବାଲା ବସ୍ ଆସିଗଲା, ଯେଉଁଥିରେ କି ତୁମେମାନେ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଯାଇପାରିବ ଫ୍ରିରେ, କିଛି ବି ପଇସା ପଡ଼ିବ ନାହିଁ। ତ ଏବେ ଆମେ ବସ୍ରେ ବସିକି ଯାଉଛୁ। ଏଇଟା ଥିଲା ଏବେ ଏକତା ନଗରରୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି 3ରୁ 4 କିଲୋମିଟର। ତ ସେଥିପାଇଁ ଫ୍ରି ବସ୍ ଏଠି ଆଭେଲେବୁଲ୍ ଅଛି, ଯେଉଁଥିରେ କି ବିନା ମୂଲ୍ୟରେ ତୁମେମାନେ ବୁଲିପାରିବ ପୁରା ଷ୍ଟାଚ୍ୟୁ ଅଫ୍ ୟୁନିଟି, ଜଙ୍ଗଲ ସଫାରି ଆଉ ଡ୍ୟାମ୍। ତ ଏସବୁ ପାଇଁ ଯେଉଁ ଯେଉଁ ଜାଗାକୁ ଯିବ, ତ ସେଇ ସେଇ ଜାଗାରେ ସେମାନେ ପ୍ରାଇସ୍ର ଟିକେଟ୍ ପ୍ରାଇସ୍ ସହିତ ବସ୍ ପ୍ରାଇସ୍ ବି ସେମାନେ କାଟି ଦିଅନ୍ତି। ସେଥିପାଇଁ ବସ୍ରେ ଟ୍ରାଭେଲ୍ କରିବା ଫ୍ରି ହୋଇଥାଏ। ତ ଏବେ ଆମେ ବସ୍ରେ ଗଲା ପରେ ଦେଖିପାରୁଥିବେ, ସାଇଡ଼୍ରେ ଛୋଟ ଛୋଟ ଘର ଅଛି, ଗୋଟେ ଗୋଟେ ଗାଁ ବି ଅଛି। ଦେଖିପାରୁଥିବେ, ମୁଁ ଏବେ ବସ୍ରେ ବସି ପଡ଼ିଛି, ଯେଉଁଠାରେ କି ମୁଁ ଏବେ ଗୋଟେ ପଛ ସିଟ୍ରେ ବସିଛି। ତ ମୁଁ ଏବେ ଗୋଟେ ସିଟ୍କୁ, ଭଲ ସିଟ୍କୁ ଗୋଟେ ଚେଞ୍ଜ କରିବି, ଏଠି ଭଲସେ ଭିଉ ଆସୁନି। ତ ବହୁତ ସାରା ଲୋକ ବି ଅଛନ୍ତି, ବସ୍ ବି ଖାଲି ଅଛି, କାହିଁକିନା ଆମେ ସକାଳ ଟାଇମ୍ରେ ଯାଇଥିଲୁ, ତ ଯେହେତୁ ବହୁତ ଭିଡ଼ ନଥିଲା। କିନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ ଗଲେ ଜଣାପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ନଦୀ, ଯେଉଁ ନଦୀ ଉପରେ କି ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହେଇଛି, ଯାହାକୁ କି ନର୍ମଦା ନଦୀ କୁହାଯାଇଥାଏ। ଗୁଜୁରାଟର ଗୋଟେ ବଡ଼ ନଦୀ। ତ ଏଇଠୁ ଦେଖାଗଲାଣି ପ୍ରାୟତଃ। ଦେଖ, ବସ୍ ଭିତରେ ମୁଁ ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଷ୍ଟାଚ୍ୟୁ ଦେଖାଯାଉଛି। ତ ବହୁତ ବଡ଼ ଷ୍ଟାଚ୍ୟୁଟେ, ଏସିଆର ସେକେଣ୍ଡରେ ଆସେ ଇଏ ଏ ଷ୍ଟାଚ୍ୟୁଟା। ତ ଆମେ ଆଜି ୟାକୁ ପୁରା ଦେଖିବୁ। ତ ତା ଭିତରକୁ ଯିବାକୁ ମଧ୍ୟ ଏଣ୍ଟ୍ରିର ଟିକେଟ୍ କାଟିବାକୁ ପଡ଼ିବ, ଯେମିତିକି ତା ଛାତି ଉପରେ ଜାନି ଚଢ଼ିକି ଯିବାକୁ ପଡ଼ିବ। ଲିଫ୍ଟ ସିଷ୍ଟମ୍ ଅଛି, ତ ସେଇ ହିସାବରେ ଆମେ ଯିବୁ। ତ ଏଠି ବସ୍ ଷ୍ଟାଣ୍ଡ, ଏଠି ବସ୍ଟି ବୁଲିକି ଯିବ, ତାପରେ ଏଠି ରହିବ, ତାପରେ ଏଇଠୁ ତୁମେ ଓହ୍ଲେଇକି ଯାଇକି ଭିତରକୁ ଯିବ। ଟିକେଟ୍ କାଟିଥିଲେ ଭିତରକୁ ଯିବ, ନହେଲେ ବାହାରେ ବି ଗୋଟେ ଟିକେଟ୍ କାଉଣ୍ଟର ଅଛି, ତ ଏଇଠି ଟିକେଟ୍ କାଟିବ। ମୁଁ ଏବେ ବସ୍ରୁ ବାହାରକୁ ଓହ୍ଲେଇକି ଦେଖୁଛି, ପାହାଡ଼ ପର୍ବତ ରହିଛି ଷ୍ଟାଚ୍ୟୁର ଚାରିପଟେ, ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଏରିଆଟେ। ତ ଏଠି ବହୁତ ସାରା ଲୋକ ବି ଅଛନ୍ତି। ତାପରେ ଏଇ ଲାଇନ୍ ଦେଇକି, ଏଇ ଏଣ୍ଟ୍ରି ଦେଇକି ଆମେ ଭିତରକୁ ଯିବୁ। ତାପରେ ଟିକେଟ୍ କାଉଣ୍ଟର ଥିବ ସାମ୍ନାରେ, ତ ସେଇଠି ଟିକେଟ୍ କାଟିବୁ, ତାପରେ ଷ୍ଟାଚ୍ୟୁ ଭିତରକୁ ଏଣ୍ଟ୍ରି କରାଯିବ। ତ ମୋ ପଛପଟେ ଦେଖିପାରୁଥିବେ, ଏଣ୍ଟ୍ରି କରିବାକୁ ରାସ୍ତା ଅଛି। ତ ମୁଁ ଏବେ କିଛି କିଣିବାକୁ ଯାଉଛି ଦୋକାନକୁ, ଜୁସ୍ ଫୁସ୍ କିଣିବା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବା। ତ ଏଇଠି ଦୋକାନ ଅଛି, ଏଠି ଆଇସ୍କ୍ରିମ୍ ବି ବହୁତ ମିଳେ। ତାପରେ ଆଗକୁ ଗଲୁ ନନାଙ୍କର ମୋର, ଏଠି ବି ପିଜା ବର୍ଗର ମିଳେ। ଖୁସି ଗୋଟେ ଅମୁଲ କୁଲ କିଣି ସାରିଲାଣି। ତାପରେ ଆମେ ଆସୁଛୁ, ଏବେ ଭିତରକୁ ଯିବୁ। ଦେଖିବେ ତ, "Entry for Statue of Unity" ଲେଖା ଅଛି। ତ ଏଇ ଭିତର ଦେଇକି ଆମେ ଯିବୁ। ତାପରେ ସେ ଭିତରକୁ ଗଲା ପରେ ଆଉ ଗୋଟେ ଥିବ ଟିକେଟ୍ କାଉଣ୍ଟର, ତ ସେଇ ଟିକେଟ୍ କାଟିବୁ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ବି ଦୋକାନ ଖୋଲିକି ବସିଛନ୍ତି।
ଷ୍ଟାଚ୍ୟୁ ବି ବିକା ହଉଛି।
ତ ଏଣ୍ଟ୍ରି କରୁ କରୁ ପ୍ରଥମେ ଗୋଟେ ଛୋଟ ମାର୍କେଟ ପଡ଼ିଯାଇଛି, ଯେଉଁଠିକି ବହୁତ ସାରା ଷ୍ଟାଚ୍ୟୁ ବିକା ହେଉଛି। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର ଷ୍ଟାଚ୍ୟୁ, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ପରିଚିତ, ସେଇ ଷ୍ଟାଚ୍ୟୁ ଛୋଟ ଛୋଟ ଭାବରେ ବିକା ହେଉଛି। ତ ଏଠି ଏମାନେ କିଛି ଖାଇସାରିଲାଣି। ଏଠି ବହୁତ ସାରା ଜିନିଷ ବିକା ହେଉଛି ଖାଇବାର, ଯେମିତି ମକା ହେଇଗଲା, ବୋଟ ହେଇଗଲା ଆଉ ତରଭୁଜ ହେଇଗଲା। ଏଠି ଚଷମା ବିକା ହେଉଛି। ତ ଏଠି ବହୁତ ସାରା ଜିନିଷ ନୁହେଁ ତ, ଛୋଟ ମାର୍କେଟଟା, ଦୁଇ ସାଇଡ଼ରେ ବହୁତ ଗୁଡ଼ିଏ ଦୋକାନ ଅଛି, ଖାଇବା ଜିନିଷ ଆଉ ଏମିତି ଚଷମା ଦୋକାନ ଆଉ ଷ୍ଟାଚ୍ୟୁ ବିକା ହୁଏ। ତ ସେଇ ସବୁ ଜିନିଷ ଗୁଡ଼ା ଏଇଠି ରହିଛି।
ଗୋଟେ ଏଇଟା କିଣିକି ନେବା ଆଇଲା ବେଳକୁ। ଏଇଠୁ ଗୋଟେ କିଣିକି ନେବା, କିଣିକି ନେବା ଆଇଲା ବେଳକୁ। ପଚାରିଲେ କେତେ ଟଙ୍କା?
कहाँ से आयो?
नहीं, झूठ।
ये 700 ଟଙ୍କା, ये 400 ଟଙ୍କା।
ତୁମେ
ଧରମଗଡ଼ ଭବାନୀପାଟଣା ଘର।
କ'ଣ ମାଉସୀ?
ଧରମଗଡ଼ ଭବାନୀପାଟଣା। ଭିଡ଼ିଓ
ଭିଡ଼ିଓ କରିବୁନି?
ଭିଡ଼ିଓ କାଇଁ ବନଉଲୁ?
ଇଏ ଏଇଟା କେତେ?
ଏ 150 ଟଙ୍କା।
ତମେ ଏଠି ରହୁଛ?
ହଁ, ଆମ ଘର ଏଇଠି ଅଛି। ତମର?
ଖୋର୍ଦ୍ଧା।
ହଁ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଓ, ଏଇଠି ବେଶୀ ଲୋକ ଅଛନ୍ତି।
ଆଉ ଏଇ ହାତୀ ଗୁରା କେତେ ଟଙ୍କା?
ଏ ଲେଖା ହେଇଛି, ଦେଖ।
ଆସିଲା ବେଳକୁ କିଣିବା, ଏଇନା ଭିତରକୁ ଯିବା ସେଗୁଡ଼ା ନେଇକି।
ଏଥିରେ ପଇସା ଲେଖା ହେଇନି।
ହଁ।
ଆସିଲା ବେଳକୁ ନେବା। ଏଇଟା ଫୋପାଡୁନି।
ତମକୁ କମରେ ଦେବ।
ଏଇଟା ପକେଟ।
ଆସିଲା ବେଳକୁ ନେବା।
କମ ରେଟରେ କିଛି ନାହିଁ ସବୁ।
ଆସିବ ବୋଲେ ଦେବୁ ନା, ଏବେ ତ ଯାଉଛ ବୁଲିବାକୁ।
ହଁ, ଯାଉଛି ତ, ଖାଲି ଦେଖେ।
ତମକୁ 100 ଟଙ୍କାରେ ଦେବୁ।
ଠିକ ଅଛି, ଆମ ଝିଅଟା ପିନ୍ଧିବ।
କେତେ ସମୟ ରହିବ ମାଉସୀ ତମେ? ମାଉସୀ, କେତେ ସମୟ ଏ ଦୋକାନ ଖୋଲା ହେଇଥିବ? ସନ୍ଧ୍ୟାବେଳେ ଦେନି।
କାଇଁ ପଚାରୁନୁ?
ଆସିଲେ ନାଇଁ, ଆସିଲା ବେଳକୁ ଡେରି ହବ ଯଦି ତମେ ପଳେଇଥିବ।
ଆମେ 8ଟା ବେଳକୁ।
ହଁ, ସେଇ କଥା। ଦେଖ।
ଏଇଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ, ଯାହାକି ଇଣ୍ଡିଆର ଆଇରନ୍ ମ୍ୟାନ୍ ନାମରେ ପରିଚିତ ବା ଭାରତର ଲୌହ ମାନବ ବୋଲି କହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବୁଝାଏ। ତ ଏଇଟା ହେଉଛି ତାଙ୍କ ଷ୍ଟାଚୁ। ତ ଦେଖିପାରୁଥିବେ, ମୋ ପଛରେ ଟିକେଟ୍ କାଉଣ୍ଟର ଅଛି। ତ ସେଇଠି ଆମେ ଟିକେଟ୍ କାଟିବୁ, ତାପରେ ଭିତରକୁ ଯିବୁ। ଦେଖିପାରୁଥିବେ, ବଡ଼ ଲମ୍ବା ଲାଇନ୍ ଲାଗିଛି ଭିତରକୁ ଯିବା ପାଇଁ। ତ ଏବେ ଟିକେଟ୍ ମିଳୁଛି, ମିଳିବା ପାଇଁ ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ସେଥିପାଇଁ ନନା ଏବେ ଯିବେ ଲାଇନ୍ରେ ଟିକେଟ୍ କାଟିବାକୁ, ଛିଡ଼ା ହେବେ। ଦେଖିପାରୁଥିବେ, ସେଠି ଟିକେଟ୍ କାଉଣ୍ଟର ଅଛି। ତାପରେ ଆମେ ଭିତରକୁ ଗଲାବେଳକୁ ଭିଡ଼ିଓ କରିବୁ। ତ ଫାଇନାଲି ଆମେ ଟିକେଟ୍ ଆଣି ସାରିଲାଣି, ଏବେ ଆମେ ଭିତରକୁ ଯାଉଛୁ। ତ ଭିତରକୁ ଗଲାବେଳେ ଭିଡ଼ିଓଟା ଲମ୍ବା ହେଇଯାଉଛି, ତ ଆଉ ଗୋଟେ ଏପିସୋଡ଼ରେ ବା ଆଉ ଗୋଟେ ଆଗ ଭିଡ଼ିଓରେ ଏ ଭିଡ଼ିଓଟାକୁ ଦେଖିପାରିବ। ତ ଆଉ ଆଗକୁ ଦେଖିବାର ଅଛି, ତ ଆମେ ଭିତରକୁ ଯିବୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସେ ଭିଡ଼ିଓଟା ମୁଁ ପୋଷ୍ଟ କରିବି।